ଆଜିଠାରୁ ସ୍ୱପ୍ନ ମୋର ତୋରି ଆଖିରେ।
କ'ଣ କହୁଛ? ସୁଜାତା ଦିଦିଙ୍କୁ ତାଙ୍କ ରୁମକୁ ଯାଇ ଡାକିବାକୁ ହବ ନା?
ସେ କାମଟା କରିବ ତମେ।
ହଁ, ମୁଁ
ହଁ, ତମେ। But be very careful Rukmini ମାଉସୀ, ବାବା କିନ୍ତୁ ପାଖରେ ଶୋଇଛନ୍ତି, ବହୁତ ସାବଧାନ। ଯାଅ, ମୁଁ ଏପଟେ ଲକ୍ଷ୍ୟ ରଖୁଛି। ଯାଅ ଯାଅ ଯାଅ, ଆଉ ଡେରି କରନି।
ଦିଶା, ଟେନସନ ହଉଛି ମୋର।
ମାଉସୀ, କିଛି ହବନି, ମୁଁ ଅଛି ତ ଏଇଠି। ଯାଅ ଯାଅ ଯାଅ।
ସୁଜାତା ଦିଦି, ଏଇ ସୁଜାତା ଦିଦି, ମୁଁ ଯେମିତି ସତରେ ଭୂତ ଦେଖିଦେଲ।
ତୁ ମୋ ରୁମରେ କ'ଣ କରୁଛୁ?
ଚୁପ୍, ବାହାରକୁ ଚାଲ, କଥା ଅଛି।
କି କଥା ଏବେ?
ଚୁପ୍, ଚାଲ ଚାଲ।
ଆରେ
ଚପଲ ପିନ୍ଧ। ଚାଲ।
କ'ଣ ଯେ?
ଆରେ ଚାଲ, ଆସ।
ଯେତେ ତମେ ସୁଜାତାକୁ ବୁଝେଇବାକୁ ଚେଷ୍ଟା କଲେ ବି ରୁକ୍ମିଣୀ, ଶ୍ୟାମାଙ୍କୁ ଗାୟିକା ହିସାବରେ ତମେ କେବେ ବି ପ୍ରମାଣ କରିପାରିବ ନାହିଁ। ଆମ ପାଖରେ ପ୍ଲାନ୍ ବି ରେଡି ଅଛି।
Good morning.
ଇ ମା, ମଝିଆ ବୋହୂ, ତୁ ଏତେ ଭୋର ସମୟରେ ଏଠି ଠିଆ ହେଇ କ'ଣ କରୁଛୁ? କ'ଣ ହେଇଛି ରୁକୁ, କହିଲୁ ମତେ? ବଡ଼ି ଭୋରୁ କାହିଁକି ବାହାରକୁ ବାହାର କରି ଆଣିଲୁ? କ'ଣ କହିଲୁ? କାଲି ରାତିରେ ଏତେ ନାଟକ କରି ତୋ ମନ ପୁରିଲାନି? ହାଁ, କ'ଣ କହିବାକୁ ଚାହୁଁଛୁ କହ ନା।
ସୁଜାତା ଦିଦି, କାଲି ରାତିରେ ଯୋଉ ନାଟକଟା ହେଇନି, ସେଇଟା ପ୍ରମାଣ କରିବା ପାଇଁ ହିଁ ଆମେ ତମକୁ ବାହାରକୁ ଡାକିଲୁ।
କ'ଣ କହୁଛୁ କହ ନା ଠିକ ଭାବେ।
ଶ୍ୟାମାଜି ସବୁଦିନ ସକାଳେ ଗଙ୍ଗା ସ୍ନାନ କରିବା ନାଁ କହିକି ଆକ୍ଚୁଆଲି ଯାଉଛି ରେଡ୍ ଏଫ୍ଏମ୍ରେ କାର୍ଯ୍ୟକ୍ରମ କରିବାକୁ। ସେଟା ଯେମିତି ଆପଣ ନିଜ ଆଖିରେ ଦେଖିପାରିବେ, ତେଣୁ ଏତେ ଭୋରୁ ଭୋରୁ ଆପଣଙ୍କୁ ନିଦରୁ ଉଠେଇଦେଲୁ।
ମତେ ତ ଲାଗୁଛି ତମ ଦି ଜଣଙ୍କର ମୁଣ୍ଡ ଏକାବେଳେ ଖରାପ ହେଇଯାଇଛି। କାଲିଠାରୁ ଦି ଜଣ କ'ଣ ପ୍ରମାଣ କରିବାକୁ ଚେଷ୍ଟା କରୁଛ ମୋ ପାଖରେ ଯେ ଶ୍ୟାମା ଗାୟିକା, ଶ୍ୟାମା ଗାୟିକା? କାହିଁକି ଅବାନ୍ତର କଥା ଗୁଡ଼ା କାହିଁକି କହୁଛୁ ମଝିଆ ବୋଉ? କ'ଣ ହେଇଛି? ମୋର ତ ମନେ ହେଉଛି ତମ ଦି ଜଣଙ୍କର ବହୁତ ବଡ଼ ଭୁଲ ହଉଛି କୋଉଠି ଗୋଟେ। ତାର ପ୍ରମାଣ କ'ଣ ଜାଣିଛ? ଶ୍ୟାମା ମତେ ନିଜେ କହିଛି ତା ସାଙ୍ଗରେ ଆଜି ଗଙ୍ଗା ଘାଟକୁ ଯିବାକୁ, ଗଙ୍ଗା ସ୍ନାନ କରି ପୂଜା କରିବାକୁ। ଆଚ୍ଛା, ତମର ଏ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମଟା ରେଡିଓରେ ଯୋଉଟା ହୁଏ ସେଟା 7ଟାରୁ ଆରମ୍ଭ ହୁଏ ନା? ମାନେ ମୋ ସାଙ୍ଗରେ ଗଙ୍ଗା ଘାଟରେ ସ୍ନାନ କରିବ, ପୂଜା କରିବ, ତାପରେ ଚଟ୍ କରି ଯାଇ ପୁଣି ରେଡିଓ ଷ୍ଟେସନରେ ଗୀତ ଗାଇ ଆସିବ। ତମ ଦି ଜଣଙ୍କର କ'ଣ ମୁଣ୍ଡ ଏକାବେଳେ ଖରାପ ହେଇଯାଇଛି? ଓଲଟା ପାଲଟା କାହିଁକି ଗପୁଛ?
ସୁଜାତା ଦିଦି, ମତେ ଟିକେ କହିବ, ଶ୍ୟାମା ତମକୁ କେତେବେଳେ କହିଛି ଗଙ୍ଗା ସ୍ନାନକୁ ଯିବା କଥା?
ଶ୍ୟାମା ମତେ କାଲି ରାତିରୁ କହିଦେଇଛି ଯେ ମତେ ନେଇ ଗଙ୍ଗା ଘାଟକୁ ଯିବ, ସ୍ନାନ କରି ପୂଜା କରିବ, କାରଣ ଆଗରୁ ତ ମୁଁ ଯାଇପାରିନି। ତୋର ମନେ ନାହିଁ? ତୋ ଭିଣେଇଙ୍କ ଛାତିରେ କଷ୍ଟ ହେଲା, ଯାଇ ହେଲାନି, ଯିବା କ୍ୟାନସଲ ହେଇଗଲା। ସେଇଥିପାଇଁ ସେ କହିଛି ଏଥର ମତେ ନେଇକି ଯିବ। ଆଚ୍ଛା, ଶ୍ୟାମା ଯଦି ନିଜ ଆଡୁ କହିଦେଇଛି ତାହେଲେ ସେ ତ ଛଳନା କରିପାରିଥାନ୍ତା ନା, ଯଦି ଗାୟିକା ହେଇଥାନ୍ତା, ସେ ଯଦି କୃଷ୍ଣ ସଙ୍ଗିନୀ ହେଇଥାନ୍ତା। କାଇଁ ନା ତ ସେ ତ ମତେ ନିଜ ଆଡୁ କହିଛି ଯେ ଗଙ୍ଗା ଘାଟକୁ ନେଇକି ଯିବ, ଭଲ କରି ବଡ କରି ପୂଜା କରିବ ଏଥର। ତାହେଲେ ସେ କେମିତି ଯିବ ଏବେ ରେଡିଓ ଷ୍ଟେସନକୁ? ଦିଟା ଜାଗାରେ ତ ଏକାବେଳେ ଗୋଟେ ମଣିଷ ରହିପାରିବେନି, ସିଏ ତ ଆଉ ଭଗବାନ ନୁହେଁ।
ଶୁଣ, ଏତେ ସକାଳୁ ମୋ ନିଦ ଭାଙ୍ଗି ଏଠି ଠିଆ କରେଇଛୁ, ମତେ ଜମା ଭଲ ଲାଗୁନି। ତମର ଏ ପାଗଳଙ୍କ ଭଳି କଥାବାର୍ତ୍ତା, ଏ ଅବାନ୍ତର କଥା ଶୁଣିବାକୁ ମୋର ଜମା ଇଚ୍ଛା ନାହିଁ। ଗୋଟେ ପଟେ ଭଲ ବି କରିଛୁ ରୁକୁ, ସକାଳୁ ସକାଳୁ ନିଦରୁ ଉଠେଇ ଦେଇଛୁ। ମତେ ବି ତ ରେଡି ହେବାକୁ ପଡ଼ିବ ନା, ଯାଉଛି ରେଡି ହେଇଯିବି।
ଏ କ'ଣ ଶାଶୁମା, ଆପଣ ଏପର୍ଯ୍ୟନ୍ତ ବାହାରି ନାହାନ୍ତି? ବଡ଼ ଅପାଙ୍କୁ ଡାକି ଆସିଛି। ବଡ଼ ଅପା କହିଲେ ଯେ ପ୍ରସ୍ତୁତ ହେଇ ଏବେ ସେ ତଳକୁ ଚାଲି ଆସିବେ।
ଦେଖିଲୁ, ଏଇ ଦେଖ, ଶ୍ୟାମା ମତେ ଡାକିବାକୁ ଚାଲି ଆସିଲାଣି। ପୂଜା କରିବାକୁ ଯିବୁ ଗଙ୍ଗା ସ୍ନାନ କରି। ମୁଁ ଯାଉଛି, ଆଁ, ମୋର ଡେରି ହେଇଯାଉଛି, ମୁଁ ଏବେ ବାହାରି ଆସୁଛି।
ଗୁରୁମା, ମଝିଆ ଅପା, ତମେମାନେ ବି ତ ଉଠି ପଡ଼ିଛ। ଆଚ୍ଛା, ଉଠିକି ଭଲ କରିଛ। ଚାଲ ନା ଆମ ସହିତ, ସକାଳୁ ସକାଳୁ ଗଙ୍ଗା ସ୍ନାନ କରି ମନ୍ଦିରରେ ପୂଜା କଲେ ଦେଖିବ ବହୁତ ଭଲ ଲାଗିବ।
କାହିଁକି, ତୋର କ'ଣ ଆଜି ପ୍ରୋଗ୍ରାମ ନାହିଁ କି? ଆରେ, ଆଜି ରେଡ୍ ଏଫ୍ଏମ୍ରେ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମଟା ହବନି ବୋଧେ?
କାର୍ଯ୍ୟକ୍ରମ? କୋଉ କାର୍ଯ୍ୟକ୍ରମ ଯେ ଗୁରୁମା? ଆଉ କୃଷ୍ଣ ସଙ୍ଗିନୀ କାର୍ଯ୍ୟକ୍ରମ ବିଷୟରେ ତ ମୁଁ କିଛି ବି ଜାଣିନି।
ମଝିରେ ମଝିରେ ବହୁତ ପଲଟି ଯାଉଛ ତମେ, ସେୟା ନା? ମାଙ୍କୁ ଦେଖିଲେ ତମେ ଆଉ ନିଖିଲ ଏକାବେଳକେ 180 ଡିଗ୍ରୀ ବୁଲି ଯାଉଛ। କଣ ଭାବିଛ? ତମର ଏଇ ଚାଲାକି ମୁଁ ବୁଝିପାରୁନି? ସବୁ ବୁଝିପାରୁଛି ମୁଁ ଶ୍ୟାମା।
ଚାଲାକି।